ସେପଟେ କନ୍ଧମାଳରେ ମାଓବାଦୀଙ୍କ ସହ ଗୁଳିମାଡ଼ରେ ଶହୀଦ ହୋଇଛନ୍ତି ଅନୁଗୁଳ ମାଟିର ଦେବାଶିଷ ସେଠୀ। ଦେବାଶିଷଙ୍କ ଘର ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଙ୍ଗପଡ଼ାରେ। ଶହୀଦଙ୍କ ମରଶରୀର ତାଙ୍କ ନିଜ ଗାଁରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପରେ ଗ୍ରାମ ପରିକ୍ରମା କରାଯାଇ ଶେଷକୃତ୍ୟ କରାଯାଇଛି। ଶହୀଦଙ୍କ ଶେଷକୃତ୍ୟ ବେଳେ ଅନୁଗୁଳ ଏସ୍ପି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଦେଶ ସେବା କିରା କରିତା, ଦେଶ ସେବା ଚାଲିଗଲା ମୋ ପୁଅ। ଦେଶ ସେବା ହିନ୍ଦୀ କରିପାରିଲାନି, ହିନ୍ଦୀ ଚାଲିଗଲା। ଆମକୁ ବହୁତ ଦୁଃଖ କଷ୍ଟ ଦେଇକି ଯାଇଥିଲା, ଦେଇକି ଯାଇଛି ମୋ ପୁଅ। ଆଉ କ'ଣ, ଆମ ଘର ହିନ୍ଦୀ ଭାସି ଯାଇଛି, ସବୁ ଘର ଦ୍ୱାର ସବୁ ଭାସିଗଲା। ଆଜି ହେଇ ଗୋଟିଏ ବୋଲି ପୁଅ ମୋର କମାଣି କରୁଥିଲା, ସଲା ସବୁ। ବଞ୍ଚିବି କେମିତି ମୁଇଁ? ଏଇଟା ମୋର ଆଜ୍ଞା, ମୋର ନହେଲେ କିଛି ନାହିଁ।